ତ୍ରିଶୁଳିଆ ବ୍ରିଜରୁ ଡେଇଁ ଦୁଇ ଜଣ ନିଖୋଜ ଘଟଣାରେ ନୂଆ ଟୁଇଷ୍ଟ। 9 ତାରିଖ ରାତିରେ ନେତାଜୀ ବ୍ରିଜ ଉପରୁ ଜଣେ ମହିଳା ଓ ପୁରୁଷ ନଦୀ ଭିତରକୁ ଡେଇଁଥିବା ଅଭିଯୋଗ ହୋଇଥିବା ବେଳେ ଆଜି ଉଭୟ ସୁସ୍ଥ ଅବସ୍ଥାରେ ଥାନାରେ ହାଜର ହେବା ସମସ୍ତଙ୍କୁ ଚକିତ କରିଛି। ତେବେ ମହିଳା ଏବଂ ପୁରୁଷ ଜଣଙ୍କ ସମ୍ପର୍କରେ ଶଳା ଭାଉଜ ଓ ନଣନ୍ଦେଇ ବୋଲି ଜଣାପଡ଼ିଛି। ପାଖାପାଖି ରାତି 8ଟା ହେବ, ହଠାତ୍ ତ୍ରିଶୁଳିଆ ବ୍ରିଜ ଉପରୁ ଜଣେ ପୁରୁଷ ମହିଳା କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବାର ଅଭିଯୋଗ ହେଲା। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ଖୋଜାଖୋଜି କରିଥିଲା। ଏହାର ଠିକ୍ 12 ଘଣ୍ଟା ପରେ ପୁରୀଘାଟ ଥାନାରେ ପୁରୁଷ ମହିଳା ଜଣକ ପହଞ୍ଚି କହିଲେ, ଆମେ ହେଉଛୁ ସେଇ ଦୁଇ ଜଣ ଯିଏକି ଗତକାଲି ତ୍ରିଶୁଳିଆ ବ୍ରିଜ ଉପରୁ ଡେଇଁଥିଲୁ। ପୋଲିସ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ବୟାନ ମଧ୍ୟ ରେକର୍ଡ କରିଛି। ଅନ୍ୟପଟେ ଘଟଣା ପରେ ଆଉ ଜଣେ ମହିଳା ମଧ୍ୟ ନଦୀ ଭିତରକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଅଟକାଇଥିଲେ। ସମ୍ପୃକ୍ତ ମହିଳା ଜଣକ ଡେଇଁଥିବା ଯୁବକଙ୍କ ପତ୍ନୀ ବୋଲି ଜଣାପଡ଼ିଛି।
ଆଜ୍ଞା, ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା। ଡେଇଁ ନାଇଁ, ପ୍ରୋବ୍ଲେମ୍ଟା ମୁଁ କହୁଛି ଆପଣଙ୍କୁ, ଯେତିକି କହିବା କଥା କହିବି, ଅଧିକା ମୁଁ କହିବିନି, ବୁଝିଲେ। ପ୍ରୋବ୍ଲେମ୍ ଥିଲା, ଆମେ ଡେଇଁଥିଲୁ, ଯେହେତୁ ଭଗବାନ ଆମକୁ ଅଟକେଇଲେ, ବଞ୍ଚେଇ ଦେଲେ। ସିଧା ଆମେ ସକାଳେ ଆସିଲୁ ଏଇଠିକି, ଥାନା ଆମେ ସରେଣ୍ଡର ହେଇଗଲୁ, ବାସ୍ ସେତିକି। ତାପରେ ଆପଣ କାହିଁକି ଡେଇଥିଲେ, କ'ଣ ପାଇଁ ଡେଇଥିଲେ, ସେଟା ମୁଁ ସବୁ କଥା କହିସାରିଛି, ଆଉ କହିବିନି। ମୁଁ ସକାଳେ କହିସାରିଛି, ଆଉ କହିବିନି। ସେ ମୋ ଶଳା ଭାଉଜ ଥିଲେ।
ବିଗତ ଦିନରେ ଦେଖିବେ, ଜୋବ୍ରା ବ୍ୟାରେଜରେ ଅନବରତ ଭାବେ ନିରୀହ ଲୋକଙ୍କ ଜୀବନ ଗଲା। ତାପରେ କିଛି ଦିନ ପରେ ପ୍ରଶାସନ ଏବଂ ଜଳସମ୍ପଦ ବିଭାଗଙ୍କ ସମନ୍ୱୟରେ ତାର ଜାଲି ଲାଗିଲା ପରେ ଯାହା ମୃତ୍ୟୁବରଣ କମିଛି। ସେହିପରି ଭାବରେ ଯଦି ତ୍ରିଶୁଳିଆ ବ୍ରିଜ୍ ଏବଂ ନୂଆପାଟଣା ବ୍ରିଜ୍, ଯେଉଁ ହାଇ ଲେବୁଲ୍ ବ୍ରିଜ୍ ଅଛି, ସେ ବାମପଟେ ଡାହାଣ ପଟେ ଯଦି ତାର ଜାଲି ବ୍ୟବସ୍ଥା କରାଯାଏ, ତାହେଲେ ମୃତ୍ୟୁ ମୁଖରୁ ଲୋକ ବଞ୍ଚିବେ। ଜିଲ୍ଲା ପ୍ରଶାସନ ଜଳ କାହିଁକି ବସିଛନ୍ତି କୁମ୍ଭ ନିଦ୍ରାରେ, କାହିଁକି ପଦକ୍ଷେପ ନେଉଛନ୍ତି, ସେ ଚିନ୍ତାର ବିଷୟ।
ଏପଟେ ଉଭୟ ପୁରୁଷ ମହିଳା ଜଣଙ୍କ ନଦୀ ଭିତରୁ ସୁରକ୍ଷିତ ଭାବେ କିପରି ଉଦ୍ଧାର ହେଲେ ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଉଭୟ ସତରେ ଡେଇଁଥିଲେ ନା ଡେଇଁବାର ନାଟକ ରଚିଥିଲେ ବୋଲି ଏବେ ସନ୍ଦେହ ସୃଷ୍ଟି ହୋଇଛି। କାରଣ କାଠଯୋଡ଼ି ନଦୀରେ ଗଭୀର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ସ୍ରୋତ ମଧ୍ୟ ଜୋରରେ ରହିଛି। ଯଦି କେହି ନଦୀକୁ ଡେଇଁବ ତେବେ ସେ ବଞ୍ଚିବା ବି ମୁସ୍କିଲ ହେବ। ଫାୟାର ଅଫିସର ସଞ୍ଜୀବ ବେହେରା କହିଛନ୍ତି, ବର୍ତ୍ତମାନର ଜଳସ୍ତର ଯାହା ଅଛି, ନଦୀ ଭିତରକୁ ଡେଇଁଲେ ଜୀବନ ବଞ୍ଚିବା ଅସମ୍ଭବ। କାଠଯୋଡ଼ି ଭିତରେ ସେଭଳି କୌଣସି ପଠା କିମ୍ବା କୁଦ ନାହିଁ ଯେଉଁଠି ରହିବ। ପ୍ରକୃତରେ ଏମାନେ ଡେଇଁଛନ୍ତି ନା ନାହିଁ ତଦନ୍ତ କରାଯିବ। ଯଦି ହୋଇନଥିବ ଉଭୟଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯିବ।
ଆମର ଜରିପଡ଼ା ଲାଇନ୍, ସେପଟ ଲାଇନ୍ ବି ଖୋଜାଖୋଜି କରିଥିଲେ। ରାତି 10:30, 10:40 ପର୍ଯ୍ୟନ୍ତ ଖୋଜିଲା ପରେ ଆମେ କାଲି ରାତିରେ ଅପରେସନ୍ କ୍ଲୋଜ୍ କରିଥିଲୁ। ସକାଳୁ ପୁଣି 6:30ରୁ ତାଙ୍କ ଟିମ୍ ଯାଇକି ଏବେ ଟିକେ ବର୍ତ୍ତମାନ ସୁଦ୍ଧା ସେଇଠି ଖୋଜା ଚାଲିଥିଲା। କିନ୍ତୁ ଆମେ ଯେହେତୁ ଗୋଟେ ଏଠୁ ଇନଫର୍ମେସନ୍ ପାଇଲୁ ଯେ ଥାନାରୁ ଆମର ଏଠୁ ସେ ଦୁଇ ଜଣ ଯେଉଁ ଭିକ୍ଟିମ୍ କାଲି ଆମେ ଖୋଜୁଥିଲୁ ଯେଉଁ ଦୁଇ ଜଣଙ୍କୁ, ସେଇ ଦୁଇ ଜଣ ଆସିକି ଏଇ ଥାନାରେ ଅଛନ୍ତି ବୋଲି।
ତେବେ ଗତ କିଛି ଦିନ ତଳେ ତ୍ରିଶୁଳିଆ ବ୍ରିଜରୁ ପଟିଆ ଅଞ୍ଚଳର ତୁଷାର ଭଟ୍ଟ, ଓଡ଼ିଆ ବଜାର ଅଞ୍ଚଳର ମମତା ସାହୁ ଡେଇଁଥିବା ବେଳେ ଆଜି ଯାଏ ସେମାନେ ନିଖୋଜ ଅଛନ୍ତି। ତେଣୁ ଏମାନେ ଡେଇଁଛନ୍ତି ନା ନାହିଁ ତା ମଧ୍ୟ ଏବେ ସନ୍ଦେହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।